ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକର OPSC ଚ୍ୟାନେଲରେ। ଆଉ ଗୋଟେ ନୂଆ ପଡ଼କାଷ୍ଟ ଏପିସୋଡ଼। ଆଜି ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି। 2022ର ସିଭିଲ୍ ସେବା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ର୍ୟାଙ୍କଟି ଅଛି ତାଙ୍କର 289, ଲୋପାମୁଦ୍ରା ସିଂ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଏବେ କେଉଁଠି ପୋଷ୍ଟିଂ ଅଛନ୍ତି? ମୁଁ ଜାଣିବାକୁ ପାଇଲି ଟ୍ରେନିଂ ଅଲରେଡ଼ି ଆପଣଙ୍କର ପୋଷ୍ଟେଡ୍ ହେଇସାରିଲାଣି, ଟ୍ରେନିଂରେ ଅଛନ୍ତି ବୋଧେ?
ଆଜ୍ଞା ସାର୍।
କେଉଁ ଜାଗାରେ ଅଛନ୍ତି?
ଏବେ ତ ଆମର ଫିଲ୍ଡ ଟ୍ରେନିଂ ଚାଲିଛି। ତ CTGST training ଆମର ସରିଲା। ତା ଆଗରୁ ମୁଁ କହିବାକୁ ଚାହୁଁଛି, ମୁଁ ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ ପାଇଥିଲି।
ଓକେ, ଏଇଟା କେଉଁ ବର୍ଷ ପାଇଥିଲେ?
2022ରେ। ମୁଁ ସେକେଣ୍ଡ ପ୍ରିଫରେନ୍ସ ଥିଲା ଏଇଟା। ଅବଭିୟସଲି ଫାର୍ଷ୍ଟ ପ୍ରିଫରେନ୍ସ OAS ଥିଲା, ଯୋଉଟାକି ଅବଭିୟସଲି ର୍ୟାଙ୍କ କନଷ୍ଟ୍ରେଣ୍ଟ ଯୋଗୁଁ ହେଲାନି। ତ ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ ଏବେ ଆମର ଟ୍ରେଜେରୀରେ ଚାଲିଛି। ଏବେ ପାଇଁ ଟ୍ରେନିଂ, ଫିଲ୍ଡ ଟ୍ରେନିଂ ଚାଲିଛି।
ଆଚ୍ଛା, କିଛି ପବ୍ଲିକ ସହିତ କିଛି ଇଣ୍ଟରାକ୍ସନ୍ ଅଛି ନା କେବଳ ଅଫିସ୍ ଆଟାଚ୍ ଏବେ ଅଛି?
CTGST ରେ ଯୋଉ ଥିଲୁ, ସେଠି ପବ୍ଲିକ ଇଣ୍ଟରାକ୍ସନ ଥିଲା। ମାନେ ବହୁତ ହି ଇଣ୍ଟରେଷ୍ଟିଂ କାମ ଟିକେ CTGST ରେ ଅଛି, ପ୍ରାୟ ଲୋକ ଜାଣିନାହାନ୍ତି ତା ବିଷୟରେ। ତ ସେଠି ଟିକେ ଇଣ୍ଟେଲେକ୍ଚୁଆଲ, ଯେମିତିକି ଆଡଭୋକେଟ୍ସ ହେଇଗଲା ବା ବିଜନେସମ୍ୟାନ ହେଇଗଲା, CS ହେଇଗଲା, ତାଙ୍କ ସହିତ ଡିଲ୍ କରିବା, ତ ସେଇଟା ବହୁତ ଇଣ୍ଟରେଷ୍ଟିଂ ପାର୍ଟଟା ଥିଲା ଫିଲ୍ଡର।
ଆଚ୍ଛା, ବ୍ୟୁରୋକ୍ରାସିରେ ଗୋଟେ ଜିନିଷ ଥାଏ, ଯେତେବେଳେ ଗୋଟେ ଲେଡି ୟା ଫିମେଲ୍ ଏଣ୍ଟ୍ରି କରେ ବ୍ୟୁରୋକ୍ରାସିରେ, ଗୋଟେ ନାଁ ସ୍ପେଶାଲି ସମ୍ବୋଧନ କରାଯାଏ। ଯଦି ଆପଣଙ୍କୁ କିଏ କହିଥିବ, ମୋତେ କହିବେ ଆପଣ, ମ୍ୟାଡମ୍ ସାର୍ ବୋଲି କିଏ କହିଛନ୍ତି?
ହଁ, ଏଇଟା ମୁଁ ଆଗରୁ ଶୁଣିଛି କି ମ୍ୟାଡାମ ସାର୍ କୁହନ୍ତି ବୋଲିକିନି, ମୁଭିଜରେ ବି ଦେଖିଛି ବହୁତ ଥର ଆଗରୁ।
ଓକେ, ତ କିଏ କହିଛନ୍ତି ଆପଣଙ୍କୁ? କେମିତି ଏକ୍ସପିରିଏନ୍ସ ହେଇଛି ଫିଲ୍ଡରେ କି?
ନା ସାର୍, ଯେହେତୁ ଏପର୍ଯ୍ୟନ୍ତ କୋଉଠି ମାନେ ପରମାନେଣ୍ଟ ପୋଷ୍ଟିଂ ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ ସେ ସୌଭାଗ୍ୟ ତ ମିଳିନି ଏପର୍ଯ୍ୟନ୍ତ।
ଠିକ୍ ଅଛି, କିନ୍ତୁ ମ୍ୟାଡମ୍ ସାର୍ ନିଶ୍ଚିତ ଭାବରେ ଆପଣ ବି ଶୁଣିବେ। ଆମେ ଡେଫିନେଟଲି ସେଇଟା ବି ଦେଖିବା। ଆଚ୍ଛା, ମୋତେ ଟିକେ ଆପଣଙ୍କର ଜର୍ଣ୍ଣି ବିଷୟରେ ଆମେ ଟିକେ ଡିସ୍କସ୍ କରିବା, କାରଣ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ମେନ୍ ହେଉଛି ବ୍ୟାକଗ୍ରାଉଣ୍ଡ କ'ଣ, କେମିତି ପ୍ରିପାରେସନ୍ ଷ୍ଟାର୍ଟ କଲେ, ଆଉ ଇଏ ପୁରା ଜର୍ଣ୍ଣି ବିଷୟରେ ଆମେ ଡିସ୍କସ୍ କରିବା। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇନ୍ the sense କି କଲେଜ ଆପଣଙ୍କର କ'ଣ ଥିଲା, ଆପଣ ସିଭିଲ୍ ସର୍ଭିସ୍ ଫିଲ୍ଡକୁ ଆସିବା କେତେବେଳେ ଡିସାଇଡ୍ କଲେ?
ମୁଁ ଆକ୍ଚୁଆଲି ବ୍ୟାଚଲର୍ସ କରିଛି ଟେକ୍ନୋଲୋଜିରେ। ମୋର IGIT ସାରାଙ୍ଗରୁ ବିଟେକ୍ କରିଛି ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ। ତେବେ ମୋର ୱିପ୍ରୋରେ ମଧ୍ୟ ଜବ୍ ହେଇଥିଲା, but only after the training period ମୁଁ ଛାଡ଼ି ଦେଇଥିଲି, କାହିଁକିନା କୋପ୍ ଅପ୍ କରିବା ଡିଫିକଲ୍ଟ ଥିଲା ସମସ୍ତଙ୍କ ପାଇଁ। ସେ ଫିଲ୍ଡଟା ମାନେ ନଥିଲା। ଆଉ କୋଉଠି ନା କୋଉଠି ଆଗରୁ ଗୋଟେ ମନରେ ଥିଲା କି ସିଭିଲ୍ ସର୍ଭେଣ୍ଟ ହେବି, କିନ୍ତୁ ଏତେ ସିରିୟସଲି କେବେ ଭାବିନଥିଲି। ତେବେ ଆଇଟିର ଯେତେବେଳେ କାମର ଇଏଟା ମୁଁ ଦେଖିଲି ଯେତେବେଳେ କି ସେଠି ପ୍ରେସର କେତେ, ପୁରା ଅଲଗା, ମାନେ ଆମେ ଅଲଗା ବ୍ୟାକଗ୍ରାଉଣ୍ଡରୁ ଯାଇକିନି ବି ଜବରଦସ୍ତି ଆମେ ସେଇ IT ଭିତରେ ହିଁ ସବୁ ଇଞ୍ଜିନିୟରିଂ ପିଲା ପଶୁଛୁ। ତ ଯେତେବେଳେ ମାଇଣ୍ଡରେ ଆସିଲା କି ନାଇଁ ନାଇଁ, ଏବେ ସିଭିଲ୍ ସର୍ଭିସକୁ ଟିକେ ପ୍ରିପେୟାର କରିବା ସିରିୟସଲି ବୋଲିକିନି, ତ ସେଇଠୁ
ପ୍ରେସର ସିଭିଲ୍ ସର୍ଭିସରେ ବି ଥିବ ନିଶ୍ଚିନ୍ତ।
ଆଜ୍ଞା।
ତ ଏଠି ବର୍ତ୍ତମାନ କେମିତି ଆପଣ ତାକୁ କୋପ୍ ଅପ୍ କରିବେ? ଯଦି ସିଭିଲ୍ ସର୍ଭିସ୍, ଆପଣ ଯେମିତି କହିଲେ କର୍ପୋରେଟରେ ବି ଟିକେ ପ୍ରେସର ରହୁଥିଲା କି, ତ ସେଇ ଟାଇପ୍ରେ ସିଭିଲ୍ ସର୍ଭିସ୍ ତ ନିଶ୍ଚିନ୍ତ ରହିବ।
ଆଜ୍ଞା, ସିଭିଲ୍ ସର୍ଭିସ ୱାର୍କ ପ୍ରେସର ତ ଇନଫ୍ୟାକ୍ଟ ଅଧିକା ରହିବ। ଏମିତିଆ ବି ଅଛି କି ଛୁଟି ଦିନରେ ବେଳେବେଳେ ସେମିତି କିଛି ଇମର୍ଜେନ୍ସି ଆସିଲେ ବି ଛୁଟି ବି ଦିଆ ହୁଏନି। କିନ୍ତୁ ଏଠି ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ, ଆପଣ ଯୋଉ ଅଲଗା ଅଲଗା ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବେ। ଅବଶ୍ୟ ମୁଁ ଯୋଉଟା କହିଲି କି ଯେହେତୁ ମୋତେ ଟ୍ୟାକ୍ସେସନ୍ ଆକାଉଣ୍ଟରେ ମିଳିଛି, ତ ଏଠି ଏତେ ପବ୍ଲିକ ନଥାଏ, ମାନେ Direct dealing ନଥିଲେ ବି ଷ୍ଟିଲ୍ ଯୋଉ ମୁଁ କହିଲି ଗୋଟେ ଇଣ୍ଟେଲେକ୍ଚୁଆଲ ମିଟଅପ୍ ଆମେ ଦେଖୁଛୁ, ଏଠି ବଡ଼ ବଡ଼ ଲୟର୍ସ ଆସୁଛନ୍ତି କେସ୍ ନେଇକିନି, ବଡ଼ ବଡ଼ ବିଜନେସମ୍ୟାନ୍ ଆସୁଛନ୍ତି, ତ କିଛି ନା କିଛି ତ ଆମେ ଆଉ ଗୋଟେ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରୁଛୁ।
Public dealing direct ନଥାଏ, right.
ପବ୍ଲିକ ଡିଲିଂ ନଥିଲେ ବି ସେଇ ରେଭିନ୍ୟୁ କଲେକ୍ସନ ହେଉଛି CTGST ଦ୍ୱାରା, ସେଟା ଲୋକମାନଙ୍କୁ ହେଲ୍ପ କରୁଛି। ତ କୋଉଠି ନା କୋଉଠି ଲୋକଙ୍କର ସେବାରେ ଆସୁଛୁ, ସେଇଟା ହିଁ ବହୁତ ବଡ଼ କଥା।
ବେଷ୍ଟ ପାର୍ଟ ହେଉଛି, ମୁଁ ବି ମୋର ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହେ କି 2047 ହେଉଛି ଇଣ୍ଡିଆ ଡେଭଲପ୍ ହେବାକୁ ଯାଉଛି, 2036 ସୁଦ୍ଧା ଓଡ଼ିଶା ଡେଭଲପ୍ ହେବାକୁ ଯାଉଛି। ତ ସେଥିରେ ଆପଣମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିବ, ଯେଉଁମାନେ ଫ୍ୟୁଚର ଆସ୍ପିରାଣ୍ଟସ୍ ବି ଅଛନ୍ତି ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିବ।
ସାର୍।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଅପସନାଲ୍ ଗୋଟେ କ୍ରୁସିଆଲ, ଯେତିକି ମୁଁ ଆପଣଙ୍କ ବିଷୟରେ ଇନଫର୍ମେସନ୍ ନେଉଥିଲି, ଆମେ ପଡ଼କାଷ୍ଟ ପୂର୍ବରୁ କଥା ହେଉଥିଲେ କି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଗୋଟେ ଥିଲା, ଏକ ତ ଆପଣ ଏଜୁକେଟର ବି ଥିଲେ, ତ ଷ୍ଟୁଡେଣ୍ଟମାନଙ୍କୁ ପଢ଼ଉ ବି ଥିଲେ, ତ ଆଟଲିଷ୍ଟ ଆପଣଙ୍କର ଗୋଟେ କମ୍ୟୁନିକେସନ୍ ବି ଥିଲା ଷ୍ଟୁଡେଣ୍ଟମାନଙ୍କ ସହିତ। ପ୍ଲସ୍ ଆପଣ ଅପସନାଲ୍ କ'ଣ ରଖିଥିଲେ, ଏଇଟା ଟିକେ ଆମକୁ କହିବେ କି?
ସାର୍, ମୋର ଅପସନାଲ୍ ଏଇ ଯେଉଁ 2022ରୁ ତ ଗୋଟେ ଅପସନାଲ୍ ହେଇଯାଇଥିଲା। ତ ସେତେବେଳେ ମୋର ଇଂଲିଶ ଅପସନାଲ୍ ଥିଲା, ଇଂଲିଶ ଲିଟରେଚର। ତ ଇଂଲିଶ ଲିଟରେଚର ମୁଁ ନେଇଥିଲି, କିନ୍ତୁ ମୁଁ ସେଟା ଆଡ଼ଭାଇସ୍ କରିବିନି, କାହିଁକିନା ମୁଁ ଗୋଟେ ଜିଦ୍ରେ ନେଇଥିଲି, କାରଣ ବହୁତ ଜଣ ମୋତେ ଏମିତି ଚ୍ୟାଲେଞ୍ଜ କଲା ଭଳିଆ କହିଥିଲେ କି ଏ ଅପସନାଲରେ କେବେ ହେବନି। ବଟ୍ I ମାନେ I ଲାଇକଲି ସେ କି ଏଇଟା କେବେ କରିବା କଥା ନୁହେଁ। ସଦାବେଳେ ଏମିତି ଅପସନାଲି ଚୁଜ୍ କରିବା କଥା ଯାହାର କି ପ୍ରିପାରେସନ୍ ପାଇଁ ଆପଣଙ୍କୁ ଯଥେଷ୍ଟ ରିସୋର୍ସେସ୍ ମିଳୁଛି ଆଉ ଯେଉଁଟାକି ଟେଷ୍ଟ ସିରିଜ୍ ଆପଣ ଦେଇପାରିବେ, ଯେଉଁଟାକି ମୋ କେସ୍ରେ ହେଇପାରିଲାନି।
ଏଟା ଟିକେ ଲିଟରେଚର ଜିନିଷଟା ଥିଲା।
ଆଜ୍ଞା, ଇଜି ଥିଲା ମୋ ପାଇଁ, କାହିଁକି ନା ମୁଁ ଯେହେତୁ କାମ କରୁଥିଲି, ତ ମୁଁ ଅପସନାଲକୁ ସେମିତି ସ୍ପେଶାଲି ମାନେ ଗୋଟେ ହବି ଟାଇପ୍ର ନେବାକୁ ଚାହୁଁଥିଲି। ଯେହେତୁ ଇଂଲିଶ ଲିଟରେଚରରେ କ'ଣ ନା ସେଇ ପୋଏମ୍ସ ଆଉ ଷ୍ଟୋରିଜ୍, ନୋଭେଲ୍ସ ଥିଲା, ତ ମୋତେ ଇଜି ହେଇଗଲା। କିନ୍ତୁ ମୋତେ ଲାଗୁଛି ଯେ ମୁଁ ଅଲଗା ଅପସନାଲ ନେଇଥିଲି, ମେ ବି ଆଉ ଟିକେ ବେଟର ବି ସ୍କୋର କରିପାରିଥାନ୍ତି।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଯେହେତୁ ଆପଣଙ୍କର ମୋତେ ଲାଗୁଛି ଅପସନାଲକୁ ନେଇକି ସେଲ୍ଫ ରିଏଲାଇଜେସନ୍ ଟିକେ ଅଧିକା, ତେବେ ମୁଁ କହିବି କିଛିଟା ଟିପ୍ସ ଦେବେ ଆମ ଷ୍ଟୁଡେଣ୍ଟକୁ କି ଅପସନାଲ ଡିସାଇଡ୍ କରିବାର କ୍ରାଇଟେରିଆଟା କ'ଣ?
ଅପସନାଲ ମୁଁ ଦୁଇଟା କ୍ରାଇଟେରିଆ ନେବି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି a subject that you love, ମାନେ ଗୋଟେ ଇମୋସନାଲ କନେକ୍ସନ୍ ରହିବା କଥା।
ଇଣ୍ଟରେଷ୍ଟ ଏରିଆ ନିଶ୍ଚିତ।
ସେକେଣ୍ଡ ହେଉଛି ଗୋଟେ ମାର୍କେଟ ବି ଦେଖିବେ ଆପଣ କି ମାର୍କେଟରେ ତାର ରିସୋର୍ସେସ୍ ଆଭେଲେବଲ୍ ଅଛନ୍ତି କି ନାହିଁ, ଗାଇଡ୍ କରିବା ପାଇଁ ସେ କ୍ଷେତ୍ରରେ ଭଲ ମେଣ୍ଟର୍ସ ଅଛନ୍ତି କି ନାହିଁ। ଆଉ ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ମୋର ଇଂଲିଶ ଲିଟରେଚରରେ ମୋତେ କିଏ ମେଣ୍ଟର୍ସ ମିଳିଲେନି, ମୁଁ ହିଁ ମୋ ନିଜର ମେଣ୍ଟର ଥିଲି। ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଥର୍ଡ ଜିନିଷ ହେଉଛି ଟେଷ୍ଟ ସିରିଜ୍। କେଉଁ ବି ଅର୍ଗାନାଇଜେସନରୁ ଆପଣ ଟେଷ୍ଟ ସିରିଜ୍ ଯଦି ନେଇପାରିବେ ସେ ଅପସନାଲର, ତାହେଲେ ମଧ୍ୟ ହେଲ୍ପ ହେବ ଆପଣଙ୍କୁ।
ଆଚ୍ଛା, ଆମେ ପଡ଼କାଷ୍ଟ ପୂର୍ବରୁ ବି କଥା ହେଉଥିଲେ, ଆପଣ ମ୍ୟାରିଡ୍, ଫ୍ୟାମିଲି ବି ଅଛନ୍ତି, ତ ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଆପଣଙ୍କର?
ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା।
ଫୋର୍ଥ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ତିନିଟା ଆଟେମ୍ପ୍ଟର ଆଉ ଇଏ ଆଟେମ୍ପ୍ଟକୁ ନେଇକି ଡିଫରେନ୍ସ ତ ଆମକୁ ଡେଫିନେଟଲି କହିବେ। ଫର୍ଷ୍ଟ ତିନିଟା ଆଟେମ୍ପ୍ଟରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଫୋର୍ଥରେ ଏମିତି କ'ଣ ସ୍ପେଶାଲ ଆପଣ କଲେ ଯେଉଁଟାକି ସିଲେକ୍ସନ୍ ତ ହେଇଛି, plus as a female candidate, marriage, family, in-laws ବି ଥିବେ, ତ ସବୁ ଜିନିଷକୁ କେମିତି ମ୍ୟାନେଜ୍ କରିକି ଆପଣ କଲେ? କାରଣ ବହୁତ ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି ଯେଉଁମାନେ ଫୋନ୍ କରିକି ମୋତେ କୁହନ୍ତି କି ସାର୍, ମୋ ପାଖରେ ଗୋଟିଏ ବର୍ଷ ଅଛି, ମୋର ଇନଲଜ୍ ମାନେ ଗୋଟିଏ ଆଟେମ୍ପ୍ଟ ଗୋଟିଏ ବର୍ଷ ଦେଇଛନ୍ତି, ମୁଁ ମୋର ବାପ ଘରକୁ ପଳେଇ ଆସିଛି, ୟା ପରେ ସେମାନେ ମୋତେ ଆଉ ଦେବେନି, ମୋ ଫ୍ୟାମିଲି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ, ମୋତେ କ'ଣ କରିବାର ଅଛି, ସେ ଗୋଟିଏ ଆଟେମ୍ପ୍ଟରେ ମୋତେ କ୍ଲିୟର କରିବାର ଅଛି। ତ ଇଏ ପ୍ରେସର ଡେଫିନେଟଲି ଥାଏ ଏବଂ ଆମ ସମାଜ ସେତେ ବି ଆଉଟଲୁକ୍ ୟା ପ୍ରୋଗ୍ରେସିଭ୍ ହେଇନି କି ଝିଅ ଯାହା କହିବ ତା ଇଚ୍ଛାରେ ଆମେ ତାକୁ ଦେଇଦେବା କି ଭାଇ, ତୁ ପ୍ରିପେୟାର କର, ଯାହା ହେଉଛି ଦେଖିବା। ତ ସେଇ ଜିନିଷ ମେଲ୍ ମାନଙ୍କର ତ ଅଛି, ଝିଅମାନଙ୍କୁ ମିଳେନି। ତ ଇଏ ବାରିୟରକୁ ଆପଣ କେମିତି ବ୍ରେକ୍ କରିକି ଆପଣ ଫାଇନାଲ ସିଲେକ୍ସନ୍ ନେଇଛନ୍ତି?
ମୋଷ୍ଟଲି ମୁଁ କହିବି ମୁଁ ଏ କ୍ଷେତ୍ରରେ ବହୁତ ଲକି ଥିଲି। ଲାଇକ୍ ମୋ ହଜବେଣ୍ଡ ବହୁତ ହି ସପୋର୍ଟିଭ୍ ଥିଲେ। ତ ମୋର ଯେଉଁ ଚାରିଟା ଆଟେମ୍ପ୍ଟରୁ ଫର୍ଷ୍ଟ ଆଟେମ୍ପ୍ଟଟା ମୁଁ କହିବି ସେଇଟା ଗୋଟେ ବହୁତ ହି ନୋଭିସ୍ ଆଟେମ୍ପ୍ଟ ଥିଲା। ମୁଁ ଏତେ ଜାଣିନଥିଲି, ତ ମୁଁ ମେନ୍ସ ପାଇଁ ପ୍ରିପେୟାର୍ଡ ନଥିଲି, ପ୍ରିଲିମ୍ସ ତ କ୍ୱାଲିଫାଏ କରିଦେଲି। କିନ୍ତୁ ତାପରେ ଯେତେବେଳେ ମୁଁ ଆଟେମ୍ପ୍ଟ ଦେଲି, ମ୍ୟାରେଜ୍ ହେଇଥିଲା, ତ ସେତେବେଳେ ମୁଁ 2 ଇୟର୍ସ ଖଣ୍ଡେ ବ୍ରେକ୍ ନେଇଥିଲି, କୋଭିଡ ପିରିୟଡ଼। ଆଣ୍ଡ ତାପରେ ଯେତେବେଳେ ମୁଁ ଆଟେମ୍ପ୍ଟ, ଏମିତି କହିବାକୁ ଗଲେ ଚାରିଟା ଆଟେମ୍ପ୍ଟ ଦେଇଛି, କିନ୍ତୁ ତିନିଟା ଆଟେମ୍ପ୍ଟ ମୁଁ ଆକ୍ଚୁଆଲି ପ୍ରିପେୟାର କରିଦେଇଛି। ଆଉ ଫର୍ଷ୍ଟ ଦୁଇଟା ଆଟେମ୍ପ୍ଟ ମୁଁ ବହୁତ ମାର୍ଜିନରେ କଟିଛି, again because of the problem of optional, କାରଣ ମୁଁ ଇଂଲିଶ ଲିଟରେଚର ସହିତ ଇକୋନୋମିକ୍ସ ନେଇଥିଲି, ସେଟା ଆଉ ଗୋଟେ ଡେଡଲି କମ୍ବିନେସନ୍ସ ଥିଲା। ତ ସେଥିପାଇଁ ମୁଁ କହୁଛି କି ନାଇଁ, ଯେତେବେଳେ ବି ଆପଣ ନେଉଛନ୍ତି, ମେ ବି ଗୋଟେ ଗୋଟେ ଜାଗାରେ ଏମିତି ବି ହେଇପାରେ କେଉଁ ସବଜେକ୍ଟ ଆପଣଙ୍କୁ ବହୁତ ଭଲ ଲାଗୁଛି, ଲେକିନ୍ ଅଗେନ୍ ଦେଖିବେ କି ରିସୋର୍ସେସ୍ ଆଉ ମେଣ୍ଟର ଆଭେଲେବଲ୍ କି ନାହିଁ ବୋଲିକିନି। ଆଉ ହଁ, ମୁଁ ଏତେ କମ୍ ମାର୍ଜିନରୁ କଟୁଥିଲି ଯେ ମୁଁ ଫ୍ୟାମିଲିକୁ ବିଲିଭ୍ ଥିଲା ନା କେବେ ନା କେବେ ତ ମିଳି ହେଇଯିବ। ଆଉ ଯୋଉ ଟାଇମ୍ରେ ମୋତେ ବି ଲାଗିଛି କି ଗୋଟେ ଟାଇମ୍ ଆସେ ଯେତେବେଳେ ରେଜଲ୍ଟ ବାହାରେ, ନା ନଥାଏ, ତ ସେତେବେଳେ ହଜବେଣ୍ଡ ଥିଲେ ଯେ କି ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ପ୍ୟାରେଣ୍ଟସ୍ ତ ଅବଭିୟସଲି ସେମାନଙ୍କ ବିନା ତ ଇଏ କରିବନି। ତ ମୁଁ କହିବି ଲକ୍ ଫ୍ୟାକ୍ଟର ମୋ କେସ୍ରେ ତ ବହୁତ ଥିଲା when it comes to family, but ବାକି ହଁ, ମୁଁ ଜାଣିଛି ଯଦି କୋଉ ବି ଝିଅ ଫର୍ଷ୍ଟରୁ ତାର ପ୍ରାୟୋରିଟିଟା କହିଦବ କି ନାଇଁ, ମୋତେ ଏଇଟା ଦରକାର, ମୁଁ ଜାଣିଛି ତାଙ୍କୁ ବୁଝିବାକୁ ପଡ଼ିବ କି ୱାନ୍ ଇୟରରେ ତ ଏଇ ଜିନିଷ କାହା କେସ୍ରେ ହେଇ ବି ଯାଉଛି, କାହା କେସ୍ରେ ହଉନି। ତ ୱାନ୍ ଇୟର ମାନେ ମୋ ପ୍ୟାରେଣ୍ଟସକୁ ଲାଗିଥିଲା କି ମୁଁ ୱାନ୍ ଇୟରରେ କରିଦେବି, but it took me so many years. ତ ସେଇ କେସ୍ରେ ତାଙ୍କୁ ଭଲସେ ବୁଝିବାକୁ ପଡ଼ିବ, be to their family or to their partner, କି ନାଇଁ, ଏଇ ଜିନିଷଟାରେ କେତିକି ଇନଭେଷ୍ଟମେଣ୍ଟ ଦରକାର। ଆଉ ମୁଁ ସତ କଥା କହୁଛି, ଆମେ ବହୁତ ଥର ଦେଖୁ କି ଆସ୍ପିରେଣ୍ଟର ଆଧରେ ହାତ ଥାଏ, ଆସ୍ପିରେଣ୍ଟର ଫ୍ୟାମିଲି ବି ଇକ୍ୱାଲି ଇନଭେଷ୍ଟେଡ୍ ଥାଏ ଏ ଜିନିଷରେ। ସେମାନେ ବି ଆମ ପରିଶ୍ରମ, ତାଙ୍କ ପରିଶ୍ରମ ପ୍ୟାରାଲେଲି ଚାଲେ ଏ କ୍ଷେତ୍ରରେ।
ତ ଫ୍ୟାମିଲି ସପୋର୍ଟ ତ ନିହାତି ଦରକାର, ସେଇଟା ଗୋଟେ ଜିନିଷ ଆମେ ଜାଣିଲେ। ଆଉ ଗୋଟେ ମୁଁ ଆପଣଙ୍କୁ କହିବି, ଏଇଟା ଆପଣ ହିଁ ମୋତେ ଠିକ୍ସେ କହିପାରିବେ। ଆପଣ କହୁଥିଲେ କି କିଛି କିଛି ପିଲାଙ୍କୁ ଆପଣ ପଢ଼ଉ ବି ଥିଲେ। ତ ମୋତେ ଗୋଟେ ଷ୍ଟୁଡେଣ୍ଟର ଇଏ କ୍ୱେଶ୍ଚନ୍ ଥିଲା କି ସାର୍, ଏତେ ପିଲା ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆସିଛି, 200 ପୋଷ୍ଟ ଅଛି, 85,000 ଷ୍ଟୁଡେଣ୍ଟ ଆପିୟର କରିଛନ୍ତି। ଯଦି ସିଲେକ୍ସନ୍ ରେଟ୍ ଦେଖିବା ତ ବହୁତ ହି କମ୍।
ବହୁତ ହି କମ୍।
ତ ଏତେ ପିଲାଙ୍କ ଭିତରୁ ଯେଉଁ ପିଲାଟି କ୍ୱାଲିଫାଏ କରୁଛି, ତା ପାଖରେ କିଛି ସ୍ପେଶାଲ ଟ୍ରେଟ୍ ଅଛି କି ଯିଏକି ସେ କ୍ୱାଲିଫାଏ କରୁଛି? ଇଏ ହେଉଛି ଫର୍ଷ୍ଟ ମୋର ରହିବ। ସେକେଣ୍ଡ ଜିନିଷ, ଯେହେତୁ ଆପଣ ଆଜ୍ ଏନ୍ ଏଜୁକେଟର ଆପଣ ପଢ଼ଉଥିଲେ ପିଲାଙ୍କୁ, ପିଲାଙ୍କ ସହିତ ଟିକେ ଆଟାଚ୍ ବି ଥିଲେ, ପିଲାର ଆକ୍ଚୁଆଲି ଗୋଟେ ଥାଏ ନା କି ମୋର ଗୋଟେ ପରସେପସନ୍ ଥାଏ କି ନାଇଁ, ଯେଉଁମାନେ ଭଲ ଷ୍ଟୁଡେଣ୍ଟ ହେଇଥିବେ, ତାଙ୍କ 10thରେ ଟପର ଥିବେ କି 90+ ରଖିଥିବେ, ସେଇମାନେ ହିଁ ପାଇବେ, ମୁଁ ତ ପାଇବିନି, ମୁଁ ଅନନେସେସରି କାହିଁକି ଏଫର୍ଟ ଦେବି?
ତ ଇଏ ବି ଗୋଟେ ପରସେପସନ୍ ଥାଏ। ତ ଏଇ ଦୁଇଟା ଜିନିଷକୁ କେମିତି ଆପଣ ଆନ୍ସର କରିବେ ଆମର ଦର୍ଶକମାନଙ୍କ ପାଇଁ?
ସାର୍, ସ୍ପେଶାଲ ଟ୍ରେଟ୍ ତ ଏଇଟା ମୁଁ କହିବି ଯେ ବହୁତ ପିଲା ପ୍ରାୟତଃ ଇନ୍ ଆନ୍ ଆଭରେଜ୍ ମୁଁ ଦେଖିଛି ଥର୍ଡ ଆଟେମ୍ପ୍ଟ ପରେ ସେମାନେ ହାରାସ୍ଡ ହେଇଯାଆନ୍ତି। ତ ଯେବେ କି ବହୁତ ଆମ ପାଖରେ ଷ୍ଟୋରି, ସକ୍ସେସ୍ ଷ୍ଟୋରିଜ୍ ବି ଅଛି, ୟୁପିଏସସି, ଓପିଏସସିର ଫିଫ୍ଥ, ନିଜର ଲାଷ୍ଟ ଆଟେମ୍ପ୍ଟ, ସିକ୍ସ ଆଟେମ୍ପ୍ଟ ବି ପାଇବାର ଆମେ ଦେଖିଛେ।
ପାଉଛନ୍ତି,
ତ ଗୋଟେ ଭଲ ଷ୍ଟୁଡେଣ୍ଟର ଏଇଟା ହେଉଛି କି ସେ ଜର୍ଣ୍ଣିଟାକୁ ଏନ୍ଜୟ କରିବ। ହଁ, ରେଜଲ୍ଟ ବାହାରିବା ଦିନ ଦୁଃଖ ଲାଗିବ, କିନ୍ତୁ ତା ପରଦିନ ଯଦି ସେ ବହି ଖୋଲି ବସି ପାରୁଛି, ପୁଣି ଥରେ ସେ ଜର୍ଣ୍ଣି ମାନେ ପୁରା ହୁଏ ନା, ଯେତେବେଳେ ରେଜଲ୍ଟ ହୁଏନି ଆମେ ପୁଣି ଜିରୋରୁ ଷ୍ଟାର୍ଟ କରୁ। ଯିଏ ସେଇଟାକୁ ହଉ ଗୋଟେ 2 ଦିନ କାନ୍ଦିଦେଲ, ତାପରେ ନେକ୍ସଟରୁ ପୁଣି ଥରେ ଯିଏ ସେଇ ଲଗନରୁ ପୁଣି ଷ୍ଟାର୍ଟ କଲା, ତ ମୋ ହିସାବରେ ତାକୁ ଦିନେ ନା ଦିନେ ତ ସକ୍ସେସ୍ ମିଳିବ। ଆଉ ଗୋଟେ ମୋତେ ଜିନିଷ ଏଇଟା ଲାଗେ କି ପ୍ରିପାରେସନଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଜର୍ଣ୍ଣି। କାରଣ ଏବେ ଜବ୍ ଜଏନ୍ କଲା ପରେ ମୋତେ ଇଚ୍ଛା ହେଉଛି ପୁଣି ଥରେ ଲକ୍ଷ୍ମୀକାନ୍ତ ବହିଟା ଦେଖିକିନି ଦେଖନ୍ତି କି କ'ଣ ଅଛି ବୋଲିକିନି। ତ ପ୍ରିପାରେସନ୍ ଜର୍ଣ୍ଣିଟା ବହୁତ କିଛି ଶିଖାଏ। ଆଉ ମୁଁ କହିବିନି ଯେ ଯଦି ଆପଣ ପ୍ରିପେୟାର କରୁଛନ୍ତି, ବହୁତ କୁହନ୍ତି ନା କି ଇୟର୍ସ ୱେଷ୍ଟରେ ପଳେଇବ, ମୋତେ ଲାଗେ କି ଏଇଟା ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ଆପଣଙ୍କୁ କରିବ। ଆଉ କୋଉଠି ନା କୋଉଠି ଲାଇଫରେ ଆପଣ ଗୋଟେ ଜିନିଷ ପାଠ ପଢ଼ିଛନ୍ତି, କେବେ ୱେଷ୍ଟ ତ ଯିବନି। ବଟ୍ ହଁ, ସେଇଟା ଯଦି କଣ୍ଟିନ୍ୟୁସ୍ ଆପଣ କରୁଛନ୍ତି, କେବେ ନା କେବେ ସକ୍ସେସ୍ ଜରୁର ମିଳିବ। ସେଇଟା ହେଉଛି ମେନ୍ କଥା।
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଯେମିତି ଆପଣ ବି କହିଲେ ଫୋର୍ଥ ଆଟେମ୍ପ୍ଟ ଆପଣଙ୍କର ଥିଲା, ଫର୍ଷ୍ଟ ତିନିଟା ଆଟେମ୍ପ୍ଟ ଡେଫିନେଟଲି ଆପଣ ପ୍ରିଲିମ୍ସ ମକ୍ ଟେଷ୍ଟ ଦେଇଥିବେ କି ମେନ୍ସର ଟେଷ୍ଟ ସିରିଜ୍ ବି ଦେଇଥିବେ। ଏ ଯେଉଁ ଟେଷ୍ଟ ଗୋଟେ ଜିନିଷ, ଆମେ ଆକ୍ଚୁଆଲି ଟେଷ୍ଟକୁ ନେଇକିନା କାଫି ଗୋଟେ ଫୋବିଆ ଟାଇପ୍ର ଗୋଟେ ଥାଏ କି ମୁଁ ପ୍ରିପେୟାର ହେଇନି ତ ମୁଁ ଟେଷ୍ଟ ଦେବିନି ଏବେ। ଆମେ ସ୍କିପ୍ କରି କରି ଯେଉଁ କିପ୍ ଅନ୍ ସ୍କିପିଂ, ତ ଲାଷ୍ଟକୁ ଆମକୁ ଲାଗେ କି ଦୁଇ ଚାରିଟା ଦେଇ ଦେଇକି ଯିବା, ଦେଖିବା କ'ଣ ହେଉଛି, ମୁଁ ପଢ଼ିଛେ ତ ଲେଖିଦେବି କେମିତି ଗୋଟେ। ତ ଏଇ ଯେଉଁ ଏଇଟା ଗୋଟେ ଡିସିପ୍ଲିନ୍ ଆସ୍ପେକ୍ଟ ବି ଯଦି ମୁଁ କହିବି, ଆପଣ ଯଦି ଥରୋଲି ପଢ଼ିଥିବେ ତ ଡେଫିନେଟଲି ଆପଣ ଚେଷ୍ଟା କରିବେ କି ନାଇଁ ମୁଁ ପ୍ରାକ୍ଟିସଟେ ବି କରିକି ଯାଏ। କାରଣ ଯେତେ ବଡ଼ ବ୍ୟାଟ୍ସମ୍ୟାନ୍ ହେଲେ ବି ନେଟ୍ ପ୍ରାକ୍ଟିସ୍ ତ ନିଶ୍ଚିନ୍ତ ଭାବରେ କରିବେ, ଏମିତି ନାହିଁ କି ଯେଉଁଦିନ ମ୍ୟାଚ୍ ଥିବ ଖେଳିବେ। ତ ଆପଣଙ୍କର ସେ ଯେଉଁ ଟେଷ୍ଟକୁ ନେଇକି କ'ଣ କେମିତି ରହିବ ଓପିନିଅନ୍? କାରଣ ଏଇ ଯେଉଁ ଜିନିଷଟା ମୁଁ କହୁଛି ନା, ପିଲା ଟେଷ୍ଟ ମାନେ ଜଏନ୍ ବି କରିବେ, ଯିବେନି, ଏଇ ଯେଉଁ ଜିନିଷଟା, ଟେଷ୍ଟ କେତେ ଆମକୁ ହେଲ୍ପ କରିବ ଆମର ଫାଇନାଲ ଯେଉଁଦିନ ଏକ୍ଜାମ୍ ଥିବ ସେଦିନ?
ଟେଷ୍ଟ ଅଗେନ୍ ଦୁଇ ଟାଇପ୍ର ହେଲ୍ପ କରିବ। ଫାର୍ଷ୍ଟ ଅଫ୍ ଅଲ୍, ଆମକୁ ଗୋଟେ ବାଇ ଡିଫଲ୍ଟ ଫିଲିଂ ଆସେ କି ମୁଁ ସବୁ ଜାଣିଛି। ଟେଷ୍ଟ ଯେତେବେଳେ ଜଣେ ଇଭାଲୁଏଟ୍ କରେ, ଆମକୁ ଜଣାପଡ଼େ ଆମ ସର୍ଟକମିଂସ୍ କ'ଣ ଅଛି, ଆମେ ଆନ୍ସର ଭଲସେ ଲେଖୁଛୁ ନ ଲେଖୁଛୁ। ସେକେଣ୍ଡ ଜିନିଷ ହେଉଛି କ'ଣ, ଆମେ ଜାଣିନଥାଉ ଯେ ଆମ ସହିତ କମ୍ପିଟ୍ କରିବାରେ କେତେ ବେଟର ପିଲା ବା ଆମ ଉପରେ କିଏ ଭଲ ଆନ୍ସର୍ସ ଲେଖିପାରୁଛି ନ ଲେଖିପାରୁଛି, ଆମେ ତା ବିଷୟରେ ବି ଜାଣୁ। ଟେଷ୍ଟ ଦେଲେ ଆମେ ଜାଣିପାରୁ କି ଆମେ କୋଉଠି ଷ୍ଟାଣ୍ଡ କରୁଛୁ, ଆମର ଆକ୍ଚୁଆଲ କ୍ୟାଲିବରଟା କେତେ ଅଛି। ଅଗେନ୍ ସେଇଟା ଯେତେ ଅର୍ଲି ଷ୍ଟାର୍ଟ କଲେ ଇମ୍ପ୍ରୁଭ ମଧ୍ୟ ସେତିକି ଜଲ୍ଦି କରିପାରିବା। ଆଉ ଯଦି ଏକ୍ଜାମ୍ କିଛି ଦିନ ଥିବ କରିବା, ତ ଇମ୍ପ୍ରୋଭାଇଜେସନ୍ ବି ସେଇ ହିସାବରେ ହେଇପାରିବନି।
Time ହିଁ ମିଳିବନି।
ତ ସେଇଟା ମୋତେ ଲାଗେ କି ଟେଷ୍ଟଟା ଇମ୍ପ୍ରୋଭାଇଜେସନ୍ ପାଇଁ ବହୁତ ହି ଦରକାର ଅଛି।
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ଆପଣ ହିଁ ବେଟର ଆନ୍ସର ଦେଇପାରିବେ। ମୁଁ ଯେମିତି କହିଲି, ଆପଣ ଅଲରେଡ଼ି ପିଲାଙ୍କୁ ପଢ଼ଉ ବି ଥିଲେ। ଯଦି OPSC ସ୍ପେସିଫିକ୍, ଆପଣ UPSC ଫିଲ୍ଡରେ ଦେଖିବେ ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ମେଟେରିଆଲ୍ ଅଛି ସବୁ। ଓପିଏସ୍ସିର ଯେଉଁ ଟାଇପ୍ର ପ୍ୟାଟର୍ନ ଏବେ ଆସୁଛି ଆପଣ ଦେଖିବେ, ପ୍ରିଲିମ୍ସ ସ୍ପେଶାଲି ମୁଁ କହିବି, ପ୍ରିଲିମ୍ସ ପାଇଁ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଅଛନ୍ତି ଭଲ ଟ୍ୟାଲେଣ୍ଟେଡ଼, ସେମାନେ ଲାଷ୍ଟ ଟାଇମ୍ କ୍ଲିୟର ବି କରିନଥିଲେ। ସେମାନଙ୍କର ମନରେ ଗୋଟେ ପରସେପସନ୍ ରହୁଛି କି ମୁଁ ଯଦି UPSC ଯେଉଁ କରେଣ୍ଟ ଆଫେୟାର ସୋର୍ସେସ୍ ଗୁଡ଼ା ଅଛି ତାକୁ ପଢ଼ିବି, ସେଇଟା ବି ହେଉନି, ତ ଯେଉଁ ୱାନ୍ ଡେ ଏକ୍ଜାମ୍ ଆମର ଅଛି ସେଇଟା ବି ହେଉନି, ତ କୋଉଠି ନା କୋଉଠି ମୋତେ ଗୋଟେ ମିଡ୍ we ଦରକାର। ସେ ମିଡ୍ we ପାଇଁ ଓଡ଼ିଶାରେ ସ୍ପେଶାଲି ଦେଖିବାକୁ ଗଲେ OPSC ପାଇଁ ମେଟେରିଆଲର କୋଉଠି ନା କୋଉଠି ସର୍ଟେଜ୍ ଅଛି। ତ କରେଣ୍ଟ ଆଫେୟାର୍ସଟାକୁ ମୁଁ କେଉଁ ଭଳି ଭାବରେ ଡିଲ୍ କରିବାକୁ ପଡ଼ିବ ଆଜ୍ ଆନ୍ ଆସ୍ପିରାଣ୍ଟ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି?
ସାର୍, ଏଇ ଯେଉଁ କ୍ୱେଶ୍ଚନଟା ଆକ୍ଚୁଆଲି ଏଇଟା ମୋ ସହିତ ବି ଇନିସିଆଲି ପ୍ରୋବ୍ଲେମ୍ ହେଇଛି, କାରଣ ମୁଁ ଷ୍ଟାର୍ଟ କଲି ସେତେବେଳେ ଏତେ ୟୁଟ୍ୟୁବରେ ଏତେ ମେଟେରିଆଲ୍ସ, ଅନଲାଇନ୍ ଫୋରମ୍ ଏତେ ନଥିଲା।
ନଥିଲା।
ତ ସେଇ ଟାଇମ୍ରେ କ'ଣ ହେଲା ନା, I was highly confused, UPSC, OPSC ଭିତରେ ଗୋଟେ କେମିତି ଗୋଟେ ପାଥ୍। ଏବେ ତ ବି ସିଲାବସ୍ କାଇଣ୍ଡ ଅଫ୍ ପାଖାପାଖି ଆସିଗଲେଣି। ତ ମୁଁ ଏମିତି ହେଉଥିଲା କି UPSC based current affairs ମୋତେ ପଢ଼ିବାକୁ ପଡ଼ୁଥିଲା, ଇଏ କରୁଥିଲା। ଆଉ ଏମିତି ବି ହେଲା କି ମୁଁ UPSC ବେଶୀ ଫୋକସ୍ ଥିଲି। ଏଇଠି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ପିଲାମାନେ ମାନେ UPSC, OPSC centric ହୁଅନ୍ତୁ, କାରଣ ଦୁଇଟାକ, କିନ୍ତୁ ଗୋଟେ ଏକ୍ଜାମ୍ ଆଗ ମାଇଣ୍ଡରେ ରଖିକି ଚାଲନ୍ତୁ। ଆଣ୍ଡ it is better ଯଦି ଆଗ ଷ୍ଟେଟ୍ ଏକ୍ଜାମଟା ହେଲେ, ତାପରେ ଜଟେ ଜାଣିଲ କି ନାଇଁ, ମୋର ତ ପ୍ଲାନ୍ ବି ଫିକ୍ସଡ ହେଇଗଲା, ଏବେ ମୁଁ UPSC ପାଇଁ ପ୍ରିପେୟାର କରିବି।
ଟିକେ କନଫିଡେନ୍ସ ବି ଆସିବ ଗୋଟେ କ୍ଲିୟର କଲା ପରେ।
ଆଉ Most of the coaching centers ଯିଏ ବି ମାନେ ପ୍ରାୟ ଯୋଉ ମାନେ କହୁଛନ୍ତି କି ଦିଲ୍ଲୀ ବେସ୍ଡ ଆଉ ଏଠି ଖୋଲୁଛନ୍ତି, ସେଠି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆପଣଙ୍କୁ ସେ ପଢ଼େଇ ତ ଦଉଛନ୍ତି, କିନ୍ତୁ ଜିନିଷ ହେଉଛି ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ହେରିକା ଟୋଟାଲି ମିଳୁନି। ଆମ ଯୋଉ ଆମ ପ୍ୟାଟର୍ନକୁ ସୁଟ୍ କରୁଥିବା ଆନ୍ସର ରାଇଟିଂ, ଏସେଜ୍ ସେମାନେ ଡିଲ୍ କରୁନାହାନ୍ତି। ସେମାନେ ଗୋଟେ ବହୁତ ହି ହାଇ ଲେଭେଲ ଇଏରେ ଦେଖାଉଛନ୍ତି। ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଁ ଆମକୁ ବହୁତ ମାନେ ଖୋଜିବାକୁ ପଡ଼ୁଛି ନେଟ୍ରେ, ଇଏ କରିବାରେ।
ତ ଥ୍ୟାଙ୍କଫୁଲି ସେଇଟା ଏମିତି ହେଲା କି ମୋ ଏକ୍ଜାମ୍ ବେଳେ ତ ମୁଁ ଫଲୋ କରିଥିଲି ଷ୍ଟଡି ଆଇକ୍ୟୁକୁ, ପୁରା ଫଲୋ କରିଥିଲି ସେଇ ଓଡ଼ିଶା ସ୍ପେସିଫିକ୍ କରେଣ୍ଟ ଆଫେୟାର୍ସ ପାଇଁ, କାରଣ ସେଇଟା ଆଉ କେଉଁଠି ଆମକୁ ମିଳୁ ହିଁ ନଥିଲା। ଷ୍ଟାଟିକ୍ ପୋର୍ସନ୍ ମିଳିଯାଉଛି, କିନ୍ତୁ କରେଣ୍ଟ ଆଫେୟାର ପୋର୍ସନ୍ ଆମକୁ ମିଳୁନି। ତ ସେଇଟା କି ଯେତେ କୋଚିଂ ଇନଷ୍ଟିଚ୍ୟୁଟ୍ସ ହୁଅନ୍ତୁ, ସେ ଯଦି ଆମ ଷ୍ଟେଟ୍ର PCS ନିଡ୍କୁ କ୍ୟାଟର କରୁନାହାନ୍ତି, ତାହେଲେ ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରାଇଟ୍। ତ ଏଇଠି ଆଉ ଗୋଟେ ଜିନିଷ ବି ଆପଣ ଏମିତି କହିଲେ, ଷ୍ଟଡି ଆଇକ୍ୟୁର ୟୁଜ୍ କରୁଥିଲେ, ଡିଜିଟାଲ ପ୍ଲାଟଫର୍ମକୁ ଆପଣ କେତେ ୟୁଜ୍ କରୁଛନ୍ତି ଆପଣଙ୍କ ପ୍ରିପାରେସନରେ?
ସାର୍, ମୁଁ ଡିଜିଟାଲ ପ୍ଲାଟଫର୍ମକୁ ବହୁତ ୟୁଜ୍ କରିଛି, କାରଣ ଇନିସିଆଲ ଫେଜ୍ରେ ମୁଁ କହୁଥିଲି ୟୁଟ୍ୟୁବ୍ ନଥିଲା, ତ ଆମେ ପୁରା ବହି ଉପରେ ଡିପେଣ୍ଡେଣ୍ଟ। ତ କେତେ ସେଇ ବହିକୁ ପଢ଼ି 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 ଆମେ ଅଲରେଡ଼ି ମାନେ ବହୁତ ମୋନୋଟୋନସ୍ ହେଇଯାଇଥିଲା। ତ ୟୁଟ୍ୟୁବରେ କ'ଣ ନା ଏମିତି ଖାଲି ବସିଛୁ ବି, ହଁ, ଗୋଟେ ଭିଡ଼ିଓ ଏମିତି ହୁଏ ବି, ଆପଣ ଗୋଟେ କରେଣ୍ଟ ଆଫେୟାର୍ସର ଦେଖୁଛନ୍ତି, ତ ଆପେ ଆପେ ହିଁ ତାପରେ ସେଇଟା ଆସିଯାଏ। ତ ଗୋଟେ ଲୁପ୍ ରହିଯାଉଥିଲା କି ଆପଣ ନେଟ୍ ବି ଯଦି ସୋସିଆଲ ମିଡ଼ିଆ ବି ଖୋଲୁଥିଲେ, ତା ଦେହରେ ବି ଆପଣଙ୍କର ଖାଲି ସେଇ ଷ୍ଟଡି ରିଲେଟେଡ୍ ଭିଡ଼ିଓଜ ହିଁ ଆସୁଥିଲା। ଆଉ ସେଇଟା ହେଲ୍ପ କରେ, କାରଣ ଯାହାହେଲେ ବି ଅଡ଼ିଓ ଭିଜୁଆଲ ଇଏଟା ଆପଣଙ୍କୁ ବେଶୀ ହେଲ୍ପ କରେ ମନେ ରଖିବାରେ ରାଦର ଦେନ୍ ଓନ୍ଲି ଷ୍ଟଡିଂ ଟରୁ। ତ ମୁଁ ତ କହିବି ଏଇ ଯେଉଁ ଲାଷ୍ଟ 2 ଇୟର୍ସର ଯେଉଁ ମୋର ଜର୍ଣ୍ଣି ରହିଛି ପ୍ରିପାରେସନର, ଏଇଟା କାଇଣ୍ଡ ଅଫ୍ ଅଡ଼ିଓ ଭିଜୁଆଲ ଇଏଟା ବେଶୀ ରହିଛି ୟା ଭିତରେ।
ତ ଡିଜିଟାଲ ଯେମିତି ଡିଷ୍ଟ୍ରାକ୍ସନ୍ ବି କୁହନ୍ତି, କିନ୍ତୁ ଏଇଟା ବି ଗୋଟେ ଫ୍ୟାକ୍ଟର କି ନାଇଁ, ଆମର ବହୁତ ଗୋଟେ ଷ୍ଟୁଡେଣ୍ଟ ତାର ହେଲ୍ପରୁ ବି ପାଇଛନ୍ତି, କ୍ୱାଲିଫାଏ ବି କରିଛନ୍ତି। ତେଣୁ କେଉଁ ପ୍ଲାଟଫର୍ମଟାକୁ ଆପଣ କେମିତି ୟୁଜ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କରେକ୍ଟ। ମୁଁ ଆଉ ଗୋଟେ ପ୍ରଶ୍ନକୁ ଯିବି ବର୍ତ୍ତମାନ। ଯେମିତି ମୁଁ ଆପଣଙ୍କୁ କହିଲି ଯେଉଁ ତିନିଟା ଷ୍ଟେଜ୍ର ଏକ୍ଜାମ୍ ଅଛି, ଆପଣଙ୍କର ବି ଫୋର୍ଥ ଆଟେମ୍ପ୍ଟ ଥିଲା। ଓବିୟସଲି ଫ୍ୟାମିଲି ସପୋର୍ଟ, ହଜବେଣ୍ଡଙ୍କର ସପୋର୍ଟ, ନିଜର ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟ ତ ଥିବ, ବଟ୍ ବହୁତ ସମୟରେ ଯେତେବେଳେ ଏକେଲା ଆମେ ବସୁନା, ସେତେବେଳେ ଚିନ୍ତା କରେ କି ସେ ଯେଉଁ ଫେଜ୍ଟା ଦେଖାଯାଏ, ଭାଇ ହେଲାନି, ରାଇଟ୍? ସେଇଟା ହେଉଛି ସବୁ one of the lowest phase of life କହିବାକୁ ଗଲେ। ପାଖରେ ଯିଏ ଥିଲେ ତାକୁ ତ କହିଲେ ସେ ଆମକୁ କନସୋଲ୍ କରିକି, ଭାଇ ତୁ ପଢ଼, ନେକ୍ସଟ ଟାଇମ୍ ହେଇଯିବ, କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ଏକୁଟିଆ ରହୁନା, ତ ଇନଫ୍ୟାକ୍ଟ ବହୁତ ସମୟରେ ଆମେ ଦେଖୁ ଗୋଟେ ଆଡଭର୍ସ କଣ୍ଡିସନ ଥାଏ, ଆପଣ ଏକୁଟିଆ ବି କେଉଁ ଟ୍ରାଭେଲ୍ ବି କରୁଥିବେ ନା, ଆପଣ ଲାଗୁଥିବ ମାନେ ମୋର ଦୁନିଆରେ କେହି ନାହାନ୍ତି, ମୁଁ ଏକୁଟିଆ ବର୍ତ୍ତମାନ। ଏଇ ଯେଉଁ ଲୋ ଫିଲିଂ, ସେ ଯେଉଁ ଫେଲିଓର, ମଲ୍ଟିପଲ୍ ଫେଲିଓର ପରେ ବି ଲୋ ଫିଲିଂ, ତାକୁ ରିକଭର କରିକି ଆପଣ ଏଇ ଯେଉଁ ଫାଇନାଲ୍ ସିଲେକ୍ସନ୍ ଆସିଲେ, ତ ପ୍ଲସ୍ ସେଇ ଯେଉଁ ଫେଜ୍ରେ ଆପଣ କ'ଣ କରନ୍ତି? କାରଣ ଆମର ମାନେ ଯଦି ଟେକ୍ନିକାଲି ମୁଁ କହିବି, ମେଣ୍ଟାଲ କଣ୍ଡିସନ୍ ବି, ମାନେ ମେଣ୍ଟାଲ ଯେଉଁ ଜିନିଷଟା ନା, ତାକୁ ବି ଇମୋସନାଲ ଫ୍ୟାକ୍ଟରକୁ ବି ବାଲାନ୍ସ କରିବା ନିହାତି ଦରକାର। ତ ଏଇ ଜିନିଷକୁ ଆପଣ କେମିତି ଡିଲ୍ କରୁଥିଲେ?
ମୁଁ ତ କହିବି ମୁଁ ଲକି ଥିଲି କି ମୁଁ ଗୋଟେ ଜବ୍ କରୁଥିଲି, ସେଇଟା କାଇଣ୍ଡ ମୋତେ ଡିଷ୍ଟ୍ରାକ୍ସନରେ ହେଲ୍ପ କରୁଥିଲା। କିନ୍ତୁ ଅଦରୱାଇଜ ଏଇଟା ବହୁତ ଡିଫିକଲ୍ଟ ହେଇଯାଇଥାନ୍ତା। ମୁଁ କହୁଛି ନା, ଯେତେବେଳେ ରେଜଲ୍ଟ ବାହାରେ, ସେତେବେଳେ ଲିଷ୍ଟରେ ନାଁଟି ବାହାର ନଥାଏ, ମାନେ ସେଇଟା ମାନେ ବହୁତ ମାନେ ଦୁଃଖ, ସେଇଟା one of the worst phase of life ଭଳିଆ ଲାଗେ। କିନ୍ତୁ ହଁ, ମୋର ଗୋଟେ ଭଲ ଜିନିଷ ମୁଁ ଏଇଟା ରିଏଲାଇଜ୍ କରିଛି କି ସେ ଜିନିଷଟା କାନ୍ଦ ବହୁତ ମାଡ଼େ, ସେ ଗୋଟେ 2 ଦିନ ମାନେ କିଛି କରିବାକୁ ଇଚ୍ଛା ହୁଏନି, କିନ୍ତୁ ଅଗେନ୍ ବ୍ୟାକ୍ ଟୁ ଟ୍ରାକ୍ ମୁଁ ଜଲ୍ଦି ଆସିଯାଉଥିଲି। ତ ମୁଁ କହିବି କି failure is a part of life. ଆମେ ସମସ୍ତେ ଏତେ ଆଜିକାଲି ତ UPSC ମାନେ ସିଭିଲ୍ ସର୍ଭିସ୍ ଏତେ ସବୁ ସିରିଜ୍ ବି ଧୀରେ ଧୀରେ ଆସୁଛି, ଯେଉଁଥିରେ ଏଇଟା ଦେଖୁଛି ଯେ କେତେ ପିଲାଙ୍କୁ ମାନେ କେତେ ଥର ଫେଲିୟର ଆଗ। ଆଉ ଯଦି ଫେଲିୟର ସହିତ ଡିଲ୍ କରିବା ଜଣେ ଶିଖି ଯାଉଛି, ତ ଅବଭିୟସଲି ତାକୁ ଆଉ କୋଉଥିରୁ ଡର ମାଡ଼ିବନି ତାକୁ। ଥରଟିଏ ଯେ ଏଇ ଯୋଉ ଲୋଏଷ୍ଟ ପଏଣ୍ଟକୁ ଦେଖିଦେବେ, ତ ତାକୁ ଲାଗିବ କି ଏଇଟା ହିଁ ହେଇଯାଇଛି ଲାଇଫରେ।
Multiple failure makes you more strong ଯଦି କହିବାକୁ ଗଲେ। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆମେ କଥା ବର୍ତ୍ତମାନ ହେଉଥିଲେ, ତାଙ୍କର ପୁରା ଜର୍ଣ୍ଣି ଆମେ ଡିସ୍କସ୍ ବି କଲେ। ମୁଁ ଆଉ ଗୋଟେ ଜିନିଷ ଏଠୁ ଆପଣଙ୍କୁ କହିବି, ବହୁତ ସମୟରେ ଆମକୁ ଲାଗେ କି ଗୋଟେ ଦୁଇଟା ଆଟେମ୍ପ୍ଟ ହେଲାନି, ମୁଁ ପ୍ରିପାରେସନ୍ ଛାଡ଼ିଦେବି କି ଆଉ ଗୋଟେ କିଛି ଚିନ୍ତା କରିବି। ବଟ୍ ଠିକ୍ ଅଛି, ସେ ଯେଉଁ ଜିନିଷଟା ଥାଏ ନା କି ଆଉ କିଛି ଗୋଟେ କରିବି, ଆପଣ କରନ୍ତୁ, କିଛି ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଗୋଲ୍ ଅଛି ନା, ସେ ଗୋଲ୍ ଓରିଏଣ୍ଟେଡ୍ ରୁହନ୍ତୁ। ଯେମିତି ଲୋପାମୁଦ୍ରା ବର୍ତ୍ତମାନ କହିଲେ କି ଜଷ୍ଟ 2 ଦିନ ପରେ ସେ ପୁଣି ଥରେ ବହି ଧରିକି ପଢ଼ିବା ପାଇଁ ବସୁଥିଲେ, ନାଇଁ ଠିକ୍ ଅଛି, ଏ ଆଟେମ୍ପ୍ଟରେ କ'ଣ ମିଷ୍ଟେକ୍ ରହିଲା ମୁଁ ତାକୁ ଆନାଲାଇଜ୍ କରିବି, ନେକ୍ସଟ ଆଟେମ୍ପ୍ଟକୁ ମୁଁ ତାକୁ ଡେଫିନେଟଲି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଇଏ ଆମେ ଜାଣିଲେ ଲୋପାମୁଦ୍ରାଙ୍କର ପୁରା ଜର୍ଣ୍ଣି ବିଷୟରେ। ପୁଣି ଦେଖା ହେବ ଆପଣଙ୍କ ସହିତ। କାଫି ଇଣ୍ଟରେଷ୍ଟିଂ ଜିନିଷ ବି ସେ କହୁଥିଲେ, ଇନିସିଆଲ ଫେଜ୍ରେ ଯେଉଁ ମଲ୍ଟିପଲ୍ ଆଡ଼ଭୋକେଟ୍ସ ଅଛନ୍ତି ସେମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆଉ ଥରେ ଆମେ ଦେଖାଯିବ ୱାନ୍ସ ତାଙ୍କର ଫାଇନାଲ୍ ପୋଷ୍ଟିଂ ହେଲା ପରେ ସେ କେମିତି ସେଠି ଡିଲ୍ କରୁଛନ୍ତି, ସେସବୁ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଯଦି ଏପିସୋଡ଼ଟି ଭଲ ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ପ୍ରିପେୟାର ବି କରୁଛନ୍ତି, ଆପଣଙ୍କ ରିଲେଟିଭ୍ସ ହୁଅନ୍ତୁ, ସେମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆଉ ଗୋଟେ ଜିନିଷ ଏଠି କହିବି, ଯେଉଁମାନେ ପେରେଣ୍ଟସ୍ ଆମର ଅଛନ୍ତି, ଯେମିତି ମୋ ସହିତ ଜଣେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଏ ବି ନିଜେ କହିଲେ କେବଳ ଇଏ ପିଲାର ୟା ଷ୍ଟୁଡେଣ୍ଟର ଜର୍ଣ୍ଣି ନୁହେଁ, ଇକ୍ୱାଲି ଇଏ ହେଉଛି ପେରେଣ୍ଟସ୍ ମାନଙ୍କର ବି ଜର୍ଣ୍ଣି। ତ ଯେଉଁମାନେ ପେରେଣ୍ଟସ୍ ବି ଏଟାକୁ ଦେଖୁଛନ୍ତି, ଓଭିୟସଲି ଆପଣଙ୍କ ପିଲାଙ୍କ ସହିତ ସପୋର୍ଟରେ ରୁହନ୍ତୁ, ତାଙ୍କର ରଫ୍ ଟାଇମ୍ରେ ବି ତାଙ୍କ ସହିତ ଠିଆ ହୁଅନ୍ତୁ, ଡେଫିନେଟଲି ସେ ସକ୍ସେସ୍ ଆଚିଭ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।